ହାରିଲେ ଟ୍ରମ୍ପ, ବାଜି ମାରିଲେ ବିଡେନ୍। ମ୍ୟାଜିକ୍ ନମ୍ବର 270 ପାର। ଆମେରିକାର 46ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ। ଦେଶବାସୀଙ୍କୁ ଧନ୍ୟବାଦ ଦେବା ସହିତ କହିଲେ, ବିଭାଜନ ନୁହେଁ, ଯୋଡ଼ିବା ହେବ ପ୍ରାଥମିକତା। ଭାରତ ସହ ସମ୍ପର୍କ ମଜବୁତ ହେବା ନେଇ ବଢ଼ିଲା ଆଶା। ଦିନକ ପରେ ଆସିବ ବିହାର ବିଧାନସଭା ନିର୍ବାଚନ ଫଳାଫଳ। ତେଜସ୍ୱୀ ନା ନୀତିଶ, ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ସ୍ପଷ୍ଟ ହେବ। ସେପଟେ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ପଛରେ ପକାଇ ଫେଭରାଇଟ୍ ହେଲା ମହାମେଣ୍ଟ। ବରିଷ୍ଠ ଅଧିକାରୀଙ୍କ ସହ ଲାଲଗଡ଼ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ। କୋରାପୁଟ ସୁନାବେଡ଼ାରେ ମାଓ ଦମନ ଅଭିଯାନର ସମୀକ୍ଷା। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ମାଓ ଦମନ ରଣନୀତି ନେଇ ଆଲୋଚନା। କରୋନା ସଂକ୍ରମଣ ମହାରାଷ୍ଟ୍ରରେ କମୁଛି। ଦିଲ୍ଲୀ ଏବଂ କେରଳକୁ ନେଇ ବଢୁଛି ଚିନ୍ତା। ଦେଶରେ ଦିନକରେ ଆଉ 45,674 କରୋନା ଆକ୍ରାନ୍ତ ଚିହ୍ନଟ। ଆଖି ବୁଜିଲେ 559। ରାଜ୍ୟରେ ଆଉ 1434 କରୋନା ଆକ୍ରାନ୍ତ ଚିହ୍ନଟ। 15 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଏବଂ ଖସୁଛି ପାରଦ, ବଢୁଛି ଶୀତ। 15 ଡିଗ୍ରୀ ତଳେ 11ଟି ସହରର ତାପମାତ୍ରା। 9.6 ଡିଗ୍ରୀ ସହିତ ସୋନପୁର ଆଜି ସବୁଠୁ ଶୀତଳ ସହର। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ତାପମାତ୍ରା 10.5 ଡିଗ୍ରୀ ରେକର୍ଡ।